ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପ୍ରଥମ କରିକି ପାଳନ ହେଇଛି ଆଉ ଏଠି ସାରା ବିଶ୍ୱରୁ କୋଣ ଅନୁକୋଣରୁ ଡେଲିଗେଟ୍ସ ମାନେ ଆସିଥିଲେ। କେମିତି ରାଜ୍ୟ ପ୍ରଶାସନ ପାଇଁ ଇଏ କେତେ ଆହ୍ୱାନ ଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ପ୍ରଶାସନ ପାଇଁ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ପ୍ରଥମ କରିକି ଓଡ଼ିଶାରେ ହେଇଥିଲା, ଇଏ କେତେ ବଡ଼ ଆହ୍ୱାନ?
ନାଇଁ, ପ୍ରବାସୀ ଭାରତୀୟ ଦିବସ ଭାରତବର୍ଷର ଯେକୌଣସି ଗୋଟେ ପ୍ରାନ୍ତରେ ହେଇପାରିବ, କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ହେବା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। କାହିଁକି ନା ଓଡ଼ିଶା ମାଟି ହେଉଛି ଆମର କଳାର ମାଟି, ସଂସ୍କୃତିର ମାଟି ଏବଂ ଭାରତ ସରକାର ଯେହେତୁ ଓଡ଼ିଶାକୁ ଚୟନ କରିଛନ୍ତି, ଆମେ ସେଥିପାଇଁ ଧନ୍ୟବାଦ ଦେବା ଏବଂ ଗର୍ବ ଅନୁଭବ କରିବା। ଓଡ଼ିଶା ସରକାରଙ୍କ ତରଫରୁ ଆପଣ ଦେଖିଛନ୍ତି ବ୍ୟାପକ ଆୟୋଜନ ହେଇଛି ଏବଂ ସବୁ ବିଭାଗର ସମସ୍ତ ଅଧିକାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଗୁଡ଼ିକ ସମାପିତ ହେଇଛି। ବିଭିନ୍ନ ଦେଶର କୋଣ ଅନୁକୋଣରୁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି। କେବଳ ଓଡ଼ିଆ ପ୍ରବାସୀ ଆସିନାହାନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଭାରତୀୟମାନେ ଆସିଛନ୍ତି ଆଉ ସେମାନେ ଓଡ଼ିଶାର ଆତିଥ୍ୟ ଦେଖି, କଳା ଦେଖି, ସଂସ୍କୃତି ଦେଖି, ପରମ୍ପରା ଦେଖି ବହୁତ ଖୁସି ହେଉଛନ୍ତି। ଆମେ ସମସ୍ତଙ୍କ ସାଙ୍ଗରେ ଯେତେବେଳେ ଭେଟୁଛୁ, ସମସ୍ତେ ବହୁତ ଖୁସି ହେବାର ଦେଖି ଆମେ ବି ଅଭିଭୂତ ହେଉଛୁ। ଏବଂ ଯେହେତୁ ମୁଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବି ଅଛି, ଆମର ଯେଉଁ ହିନ୍ଦୁ ଭାଇମାନେ ଆସୁଛନ୍ତି, ସନାତନୀ ଭାଇମାନେ ଆସୁଛନ୍ତି, ସେମାନେ ବି ଶ୍ରୀମନ୍ଦିର ପରିଦର୍ଶନରେ ଯାଉଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ସେମାନେ ବି ବହୁତ ସୁଖଦ ଅନୁଭୂତି ନେଇକି ଆସୁଛନ୍ତି। ତାହା ବି ଦେଖି ଆମକୁ ଗର୍ବ ଅନୁଭବ ଲାଗୁଛି।
ସାର୍, ଆପଣ କୃଷି ସଚିବ ପୂର୍ବରୁ ବି ଆଉ କୃଷି ସଚିବ ସମୟରେ ବି ମାଣ୍ଡିଆକୁ ଇଣ୍ଟରନ୍ୟାସନାଲି ବ୍ରାଣ୍ଡିଂ କରିବା ପାଇଁ ପ୍ରୟାସ କରିଛନ୍ତି। ସେଇଟା କେମିତି ସ୍ୱାସ୍ଥ୍ୟ ପାଇଁ ଆଉ ସମସ୍ତଙ୍କ ପାଇଁ କେମିତି ହିତକର, ସେ କଥାକୁ ଦର୍ଶାଇଛନ୍ତି। ଏଇଠି ଯେଉଁ ଡେଲିଗେଟ୍ସ ମାନେ ଆସିଥିଲେ, ସେମାନଙ୍କ ପାଇଁ ମଧ୍ୟ ମାଣ୍ଡିଆ ବ୍ୟବସ୍ଥା ପରସା ଯାଇଥିଲା। ଇଏ ଓଡ଼ିଶାର ଯେଉଁ ଜିନିଷ ରହିଛି, ଓଡ଼ିଶାର ଯେଉଁ ଖାଦ୍ୟ ଦ୍ରବ୍ୟ, ଇଏ ଗୋଟେ ବଡ଼ ବ୍ରାଣ୍ଡିଂ ହେବାର ସୁଯୋଗ ମିଳିଛି।
ନିଶ୍ଚିତ ଭାବରେ। ମାଣ୍ଡିଆ କଥା ଯେହେତୁ ଆପଣ କହିଛନ୍ତି, ମାଣ୍ଡିଆ ହେଉଛି ବା ମିଲେଟ୍ସ ହେଉଛି ଆମର ହେରିଟେଜ୍ କ୍ରପ୍, ଐତିହ୍ୟ ଶସ୍ୟ ହିସାବରେ ଆମେ ନେଇପାରିବା ଏବଂ ମାଣ୍ଡିଆକୁ ଆମେ ଏଇ ସୁଯୋଗକୁ ହାତଛଡ଼ା କରିନାହୁଁ। ସେ ନନ୍ଦନକାନନ ହଉ, ଧଉଳି ହଉ କିମ୍ବା ଯେକୌଣସି ଜାଗାକୁ ଯେତେବେଳେ ପର୍ଯ୍ୟଟକମାନେ ଯାଇଛନ୍ତି ବା ଆମର ପ୍ରବାସୀ ଭାରତୀୟମାନେ ଯେଉଁମାନେ ଏଇ ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଲେ ଯାଇଛନ୍ତି, ସେଇଠି ଆମେ ମାଣ୍ଡିଆର ବିଭିନ୍ନ ଡିସେସ୍ ବନେଇକି ସେଠି ପରସା ଯାଉଛି ଏବଂ ମିଲେଟ୍ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏବଂ ଆମ ପାଖରେ ଯାହା ଫିଡ଼ବ୍ୟାକ୍ ଆସୁଛି, ସେଥିରେ ଯେଉଁମାନେ ଆସିଛନ୍ତି ପ୍ରବାସୀ ଭାରତୀୟମାନେ ଖୁସି ହେଉଛନ୍ତି ଏବଂ ପ୍ରବାସୀ ଭାରତୀୟ ଦିବସ ଆମ ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ, ପର୍ଯ୍ୟଟନ ସମ୍ଭାରକୁ ମଧ୍ୟ ଗୋଟେ ବ୍ରାଣ୍ଡିଂ କରିବା ପାଇଁ ଅପୂର୍ବ ସୁଯୋଗ ଆଣିଦେଇଛି। ଯେତେ ବି ପ୍ରବାସୀ ଭାରତୀୟ ଆସିଛନ୍ତି, ସେମାନେ ତାଙ୍କ ତରଫରୁ କହୁଛନ୍ତି ଯେ this is truly India's best kept secret ଏବଂ ଓଡ଼ିଶାରେ ପର୍ଯ୍ୟଟନ ସମ୍ଭାର ଯେଉଁ ବିଶ୍ୱ ଦରବାରକୁ ଅଛି, ତାକୁ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ଏବଂ ଅଧିକ ପର୍ଯ୍ୟଟକ ମଧ୍ୟ ଆଗାମୀ ଦିନରେ ଓଡ଼ିଶା ଆସିବେ ବୋଲି ଆମେ ଆଶା କରିବା।
ସାର୍, ଲାଷ୍ଟ ଗୋଟେ ଛୋଟିଆ କ୍ୱେଶ୍ଚନ୍। ଆମେ ଯେତେ ସବୁ ଡେଲିଗେଟ୍ସ ମାନେ ଆସିଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, କେମିତି ପ୍ରିପାରେସନ୍ ରହିଛି ସରକାରଙ୍କର ଯେଉଁ ରହିଛି। ସେମାନେ ଭୁବନେଶ୍ୱରଠୁ ଆରମ୍ଭ କରିକି ଯେଉଁ ଯେଉଁ ଟୁରିଜିମ୍ ଜାଗାକୁ ଯାଇଛନ୍ତି, ତାକୁ ସବୁଠିକି ପ୍ରଶଂସା କରୁଛନ୍ତି ଆଉ ତା ବିଶେଷ କରିକି ଯେଉଁ ଖାଇବା ସେମାନଙ୍କୁ ପରସା ଯାଇଛି, ଇଏ ଗୋଟେ ବଡ଼ ବାର୍ତ୍ତା ଓଡ଼ିଶାକୁ ବିଶ୍ୱ ମଞ୍ଚରେ ପହଞ୍ଚି।
ନିଶ୍ଚିତ ଭାବରେ। ଓଡ଼ିଶାର ଲୋକ ହୁଅନ୍ତୁ, ଆମର ଖାଇବା ଜିନିଷ ହଉ, ଆମ ପରିଧାନ ହଉ, ସବୁକିଛି ସ୍ୱତନ୍ତ୍ର ଏବଂ ଓଡ଼ିଶାକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିବେ, ଓଡ଼ିଶାକୁ ନ ଭଲ ପାଇକରି ନ ରହିପାରିବେ ନାହିଁ। ତେଣୁ ସେଇ ଫିଡ଼ବ୍ୟାକ୍ ବି ଆମେ ସମସ୍ତଙ୍କଠୁ ପାଉଛୁ। ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି ଓଡ଼ିଆ ହିସାବରେ ଏବଂ ଓଡ଼ିଶାକୁ ଯେହେତୁ ଏଇ ଗ୍ଲୋବାଲ ପ୍ଲାଟଫର୍ମରେ ଗୋଟେ ବ୍ରାଣ୍ଡିଂ କରିବାର ସୁଯୋଗ ମିଳିଛି, ତେଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଗର୍ବର ବିଷୟ। ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବା ଏବଂ ଆମର ଜଗନ୍ନାଥ ସଂସ୍କୃତିର ବି ଯେଉଁ ପ୍ରଚାର ପ୍ରସାର ହେଇଛି, ସେଥିପାଇଁ ବି ଆମେ ଗର୍ବ ଅନୁଭବ କରୁଛୁ। ଯେତେ ବି ପ୍ରବାସୀ ଭାରତୀୟ ଆସୁଛନ୍ତି, ତାଙ୍କର ଆମେ ଶୁଭ ମନାସୁଛୁ ଏବଂ ଆଗାମୀ ଦିନରେ ସେମାନେ ଆହୁରି ଅଧିକ ଆମ ଓଡ଼ିଶାକୁ ଆସନ୍ତୁ, ଏଇ ପର୍ଯ୍ୟଟନ ଶିଳ୍ପର ବିକାଶ ହେଉ ଏବଂ ଆମର ଓଡ଼ିଶାର ଯାହା କଳା, ସଂସ୍କୃତି, ଐତିହ୍ୟ ଅଛି, ତାର ବିଶ୍ୱରେ ପରିବ୍ୟାପ୍ତ ହେଉ।
Thank you sir, thank you sir. ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସହିତ। ଯେଉଁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ କରାଗଲା, ଏଇ ଓଡ଼ିଶା ସରକାରଙ୍କ ଆଗରେ ଯେଉଁ ଆହ୍ୱାନ ଥିଲା, ଇଏ ନିଶ୍ଚିତ ଭାବରେ ସେ ଆହ୍ୱାନକୁ ସଫଳତାର ସହିତ କରାଯାଇଛି, ଯେଉଁ କଥା ସେ ଆମ ସହିତ ସେୟାର କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।